ଦର୍ଶକ ବନ୍ଧୁ, ସାପ୍ତାହିକ ପଞ୍ଜିକା ଭିଡିଓରେ ଚଳିତ ସପ୍ତାହକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓରେ ଜାନୁଆରୀ 15 ତାରିଖ ରବିବାର ଠାରୁ 21 ତାରିଖ ଶନିବାର ପର୍ଯ୍ୟନ୍ତ ପଞ୍ଜିକା ବିଷୟରେ ଆସନ୍ତୁ ଜାଣିବା। ଆଜି ଇଂରାଜୀ 2023 ମସିହା ଜାନୁଆରୀ ମାସ 15 ତାରିଖ ମାଘ କୃଷ୍ଣପକ୍ଷ ରବିବାର, ଅଷ୍ଟମୀ ତିଥି, ମକର ମାସ 2 ଦିନ। ଆଜି ଅଷ୍ଟମୀ ତିଥିର ଅବଧି ରାତ୍ର 7ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ୍ 29 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 25 ମିନିଟ୍ 45 ସେକେଣ୍ଡ। ଆଜିର ରାହୁକାଳ ଅପରାହ୍ନ 4ଟା 5 ମିନିଟ୍ରୁ ସନ୍ଧ୍ୟା 5ଟା 28 ମିନିଟ୍ ମଧ୍ୟରେ। ଆଜି ଅଷ୍ଟମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଖାଇବା ନିଷେଧ। ଆଜିର ଶୁଭକର୍ମ ଚିତ୍ରା ନକ୍ଷତ୍ରରେ ଏବଂ ରାତି 7ଟା 11 ମିନିଟ୍ ପରେ ସ୍ୱାତି ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2023 ମସିହା ଜାନୁଆରୀ ମାସ 16 ତାରିଖ ମାଘ କୃଷ୍ଣପକ୍ଷ ସୋମବାର, ନବମୀ ତିଥି, ମକର ମାସ 3 ଦିନ। ଏହି ଦିନ ନବମୀ ତିଥିର ଅବଧି ରାତ୍ର 7ଟା 20 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ୍ 32 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 26 ମିନିଟ୍ 24 ସେକେଣ୍ଡ। ଏହି ଦିନ ରାହୁକାଳ ସକାଳ 7ଟା 48 ମିନିଟ୍ରୁ 9ଟା 11 ମିନିଟ୍ ମଧ୍ୟରେ। ଏହି ଦିନ ନବମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଲାଉ ଖାଇବା ନିଷେଧ। ଏହି ଦିନର ଶୁଭକର୍ମ ସ୍ୱାତି ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2023 ମସିହା ଜାନୁଆରୀ ମାସ 17 ତାରିଖ ମାଘ କୃଷ୍ଣପକ୍ଷ ମଙ୍ଗଳବାର, ଦଶମୀ ତିଥି, ମକର ମାସ 4 ଦିନ। ଏହି ଦିନ ଦଶମୀ ତିଥିର ଅବଧି ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ୍ 32 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 27 ମିନିଟ୍ 3 ସେକେଣ୍ଡ। ଏହି ଦିନ ରାହୁକାଳ ଅପରାହ୍ନ 2ଟା 43 ମିନିଟ୍ରୁ 4ଟା 6 ମିନିଟ୍ ମଧ୍ୟରେ। ଏହି ଦିନ ଦଶମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, କଳମ୍ବ ଶାଗ ଖାଇବା ନିଷେଧ। ସନ୍ଧ୍ୟା 6ଟା 6 ମିନିଟ୍ ପରେ ଶିମ୍ବ ଖାଇବା ମନା। ଏହି ଦିନର ଶୁଭକର୍ମ ସନ୍ଧ୍ୟା 6ଟା 46 ମିନିଟ୍ ପରେ ଅନୁରାଧା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଏହି ଦିନ ସନ୍ଧ୍ୟା 5ଟା 57 ମିନିଟ୍ରେ ଶନି କୁମ୍ଭ ରାଶିକୁ ଗମନ। ଶନି ଗୋଚରେ ମେଷ, ବୃଷ, କନ୍ୟା ଓ ଧନୁ ରାଶି ପାଇଁ ଶୁଭ ଏବଂ ଅନ୍ୟ ରାଶିମାନଙ୍କ ଲାଗି ଅଶୁଭ। ଇଂରାଜୀ 2023 ମସିହା ଜାନୁଆରୀ ମାସ 18 ତାରିଖ ମାଘ କୃଷ୍ଣପକ୍ଷ ବୁଧବାର, ଏକାଦଶୀ ତିଥି, ମକର ମାସ 5 ଦିନ। ଏହି ଦିନ ଏକାଦଶୀ ତିଥିର ଅବଧି ଅପରାହ୍ନ 4ଟା 3 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ୍ 31 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 27 ମିନିଟ୍ 40 ସେକେଣ୍ଡ। ଏହି ଦିନ ରାହୁକାଳ ଦିବା 11ଟା 58 ମିନିଟ୍ରୁ 1ଟା 21 ମିନିଟ୍ ମଧ୍ୟରେ। ଏହି ଦିନ ଏକାଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଶିମ୍ବ ଖାଇବା ନିଷେଧ। ଅପରାହ୍ନ 4ଟା 3 ମିନିଟ୍ ପରେ ପୋଇ ଖାଇବା ମନା। ଏହି ଦିନ ସର୍ବସମ୍ମତ ଷଟ୍ତିଳା ଏକାଦଶୀ ଉପବାସ, ହଳ ନିଷେଧ। ଏହି ଦିନର ଶୁଭକର୍ମ ନାମକରଣ, ନିଷ୍କ୍ରମଣ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ବ୍ରତୋପନୟନ, ଦେବତା ଗଠନ ଓ ପ୍ରତିଷ୍ଠା, ନବାନ୍ନ, ଜଳାଶୟାରମ୍ଭ ଓ ପ୍ରତିଷ୍ଠା, ଗୃହାରମ୍ଭ, ଭୂମିପୂଜା, ଗୃହପ୍ରବେଶ ଓ ପ୍ରତିଷ୍ଠା, ନବବଧୂ ପ୍ରବେଶ, କ୍ରୟ ବିକ୍ରୟ, ଗାଡ଼ି ବାଇକ୍ କ୍ରୟ ଓ ଚାଳନା, ବ୍ୟବସାୟ ଆରମ୍ଭ, ଦୀକ୍ଷା ଗ୍ରହଣ ଏବଂ ସନ୍ଧ୍ୟା 5ଟା 22 ମିନିଟ୍ ମଧ୍ୟରେ ଅନୁରାଧା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଇଂରାଜୀ 2023 ମସିହା ଜାନୁଆରୀ ମାସ 19 ତାରିଖ ମାଘ କୃଷ୍ଣପକ୍ଷ ଗୁରୁବାର, ଦ୍ୱାଦଶୀ ତିଥି, ମକର ମାସ 6 ଦିନ। ଏହି ଦିନ ଦ୍ୱାଦଶୀ ତିଥିର ଅବଧି ଅପରାହ୍ନ 1ଟା 18 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନ ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ୍ 30 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 20 ମିନିଟ୍ 29 ସେକେଣ୍ଡ। ଏହି ଦିନ ରାହୁକାଳ ଅପରାହ୍ନ 1ଟା 22 ମିନିଟ୍ରୁ 2ଟା 44 ମିନିଟ୍ ମଧ୍ୟରେ। ଏହି ଦିନ ଦ୍ୱାଦଶୀ ଏବଂ ତ୍ରୟୋଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପୋଇ ଖାଇବା ନିଷେଧ।
ଅପରାହ୍ନ 1:18 ପରେ ବାଇଗଣ ଖାଇବା ମନା। ଏହି ଦିନ ଶିବ ପ୍ରଦୋଷ ବ୍ରତ। ଯେଉଁମାନେ ଗତ ଦିନରେ ଏକାଦଶୀ ଉପବାସ ପାଳନ କରିଥିବେ, ସେମାନେ ଏହି ଦିନ ସକାଳ 6ଟା 34 ମିନିଟରୁ 10ଟା 14 ମିନିଟ ମଧ୍ୟରେ ପାରଣ କରିପାରିବେ। ଏହି ଦିନର ଶୁଭକର୍ମ ରାତ୍ର 8ଟା 38 ମିନିଟ ପରେ ମୂଳା ନକ୍ଷତ୍ରରେ ବିବାହ, ପାଣିଗ୍ରହଣ। ଇଂରାଜୀ 2023 ମସିହା ଜାନୁଆରୀ ମାସ 20 ତାରିଖ, ମାଘ କୃଷ୍ଣପକ୍ଷ ଶୁକ୍ରବାର, ତ୍ରୟୋଦଶୀ ତିଥି, ମକର ମାସ 7 ଦିନ। ଏହି ଦିନ ତ୍ରୟୋଦଶୀ ତିଥିର ଅବଧି ଦିବା 10ଟା ପର୍ଯ୍ୟନ୍ତ। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇ ଭୋର 6ଟା 18 ମିନିଟରେ ଶେଷ ହେବ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ 28 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 28 ମିନିଟ 58 ସେକେଣ୍ଡ। ଏହି ଦିନ ରାହୁକାଳ ଦିବା 10ଟା 35 ମିନିଟରୁ 11ଟା 58 ମିନିଟ ମଧ୍ୟରେ। ଏହି ଦିନ ଚତୁର୍ଦ୍ଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବାଇଗଣ ଖାଇବା ନିଷେଧ। ସକାଳ 10ଟା ପରେ ବିରି ଦ୍ରବ୍ୟ ଖାଇବା ମନା। ଏହି ଦିନ ଶିବ ଉପବାସ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଏବଂ ରଟନ୍ତି କାଳିକା ପୂଜା। ଏହି ଦିନର ଶୁଭକର୍ମ ସକାଳ 10ଟା ମଧ୍ୟରେ ମୂଳା ନକ୍ଷତ୍ରରେ ବିବାହ, ପାଣିଗ୍ରହଣ। ଇଂରାଜୀ 2023 ମସିହା ଜାନୁଆରୀ ମାସ 21 ତାରିଖ, ମାଘ କୃଷ୍ଣପକ୍ଷ ଶନିବାର, ଅମାବାସ୍ୟା ତିଥି, ମକର ମାସ 7 ଦିନ। ଏହି ଦିନ ଅମାବାସ୍ୟା ତିଥିର ଅବଧି ରାତ୍ର 2ଟା 23 ମିନିଟ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ 24 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 29 ମିନିଟ 39 ସେକେଣ୍ଡ। ଏହି ଦିନ ରାହୁକାଳ ସକାଳ 9ଟା 12 ମିନିଟରୁ 10ଟା 35 ମିନିଟ ମଧ୍ୟରେ। ଏହି ଦିନ ଅମାବାସ୍ୟାର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ମାଛ ମାଂସ ଖାଇବା ନିଷେଧ। ସ୍ତ୍ରୀ ସମ୍ଭୋଗ, ତୈଳ ସେବନ ବର୍ଜନୀୟ ଏବଂ ରାତିରେ ଗାଈ ଦୁହିଁବା ମନା। ଏହି ଦିନ ତ୍ରିବେଣୀ ବା ମୌନୀ ଅମାବାସ୍ୟା, ହଳ ନିଷେଧ, ପବିତ୍ର ସ୍ନାନ। ଏହି ଦିନ ମହୋଦଧିରେ ସ୍ନାନ କଲେ ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ସପ୍ତାହର ସାପ୍ତାହିକ ପଞ୍ଜିକାକୁ ଏଇଠାରେ ରଖୁଛି। ପୁଣି ଆସନ୍ତା ସପ୍ତାହରେ ସାକ୍ଷାତ ହେବ। ଧନ୍ୟବାଦ।